ବାପା ବଳଦ ବିକ୍ରି କରିବା ପାଇଁ ମଙ୍ଗଳାରେ ହାଟକୁ ଯାଉଥିଲେ କୁଅଁରପାଳେ। ଯେ ବାଟରେ ମାଉସୀ ଘର, ସେ ରହିକି ସେଠି ବଳଦ ବିକ୍ରି କରିବା ପାଇଁ ଯାଉଥିଲେ। ବାଟରେ ଯିବା ଟାଇମ୍ରେ ବଳଦ ପଳେଇଛନ୍ତି। ତାପରେ ବାପା ବଳଦ ଖୋଜିବା ପାଇଁ ପାହାଡ଼ କତିରେ ବଳଦ ଯାଉଛନ୍ତି, ତଡ଼ିଛନ୍ତି। ସେ ଭିତରେ ବାପା ଖସି ପଡ଼ିଛନ୍ତି। ଖସି ପଡ଼ିବା ଭିତରେ ତଳରେ ଗୋଟେ ବାରହା ପାଇଁ ଯେଉଁ ବମ୍ ବସଉଛନ୍ତି, ସେଇ ଉପରେ ପଡ଼ି ଯାଇଛନ୍ତି ବାପା। ତାପରେ ବାପାଙ୍କର ଡେଥ୍ ହେଇଗଲା। ଆପଣ ଓଡ଼ିଆନ୍ସ ଦାୟୀ ହେବେ ନା ଯେଉଁମାନେ ଲଗାଉଛନ୍ତି ସେମାନଙ୍କୁ ଆପଣ ଧରିକି ଯାହା ଦଣ୍ଡ ଦେବା କଥା ଦେବେ। ଆମର ତ ସାର୍ ଗଲା, ଆଉ ଖୋଜିଲେ ତ ବାପା ଆସିବେନି।
ଆଜ୍ଞା, ଲକ୍ଷ୍ମୀ ପୂଜା ଭସାଣି ଆମର ଆରମ୍ଭ ହେବାକୁ ଯାଉଛି। ମୁଁ ଏଇ ହାତରେ ଡିଆସିଲି ଦେଇକି ବାଣ ଏଇ ହାତରେ ଦେଇକି ଲଗେଇ ଦେଇ ସଟ୍କିରି ଫୁଟି ଯାଇଛି।
ହଁ, କେମିତି କ'ଣ ହେଲା? ଯେଉଁ ଜଣେ ମରିଯାଇଛନ୍ତି, ସେ ବିଷୟରେ କହୁଛନ୍ତି।
କ'ଣ ଆଜ୍ଞା?
ଜଣେ ମରିଯାଇଛନ୍ତି ଯେଉଁ।
ନାଇଁ, ତାଙ୍କ ବିଷୟରେ ମୁଁ କିଛି ଜାଣିନାହିଁ। ତାଙ୍କର କ'ଣ ହେଇଛି ତାଙ୍କ ମୁଁ ଆଜ୍ଞା ଗାଡ଼ିରେ ବାଟରେ ଦେଖିବାରୁ ମୁଁ ଆସିଛି। ମୁଁ ତାଙ୍କ ବିଷୟରେ କିଛି ଜାଣିନାହିଁ।
ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବାଣ ଯେଉଁ ବାରା ମାରିବାକୁ ଯାଉଥିଲେ, ବାଣ ଫିଙ୍ଗିଲା ବେଳେ।
ନାଇଁ ଆଜ୍ଞା, ନାଇଁ, ସେଇଟା ମୁଁ ଜାଣିନାହିଁ ଟୋଟାଲି।
ସିଏ ବୋଧେ ଯାଇଥିଲେ ବାରା ମାରିବାକୁ, ସେ କଥା ସତ କି ନାହିଁ?
କହିପାରିବିନି, ସେଇଟା ମୁଁ କହିପାରିବିନି। ମୁଁ ବାଟରୁ ଆଜ୍ଞା ଲିଫ୍ଟ ମାଗିକି ଆସିଲି।